ପ୍ରଥମ ଦିନରେ ପୁରୀରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ। ସପ୍ତାହକୁ 6 ଦିନ ଗଡ଼ିବାକୁ ଥିବା ଏହି ଅତ୍ୟାଧୁନିକ ଟ୍ରେନ୍ ଆଜି 12ଟା 40ରେ ପୁରୀ ରେଳ ଷ୍ଟେସନରେ ଆସି ପହଞ୍ଚିଛି। ହାୱଡ଼ାରୁ 6ଟା 10ରେ ପୁରୀ ଅଭିମୁଖେ ଆସିଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ ମାତ୍ର 6 ଘଣ୍ଟା 30 ମିନିଟ୍ରେ ପୁରୀରେ ପହଞ୍ଚିଥିଲା। ଏହାପରେ ପୁଣି ଥରେ ହାୱଡ଼ା ଅଭିମୁଖେ ଦିନ 1:25 ମିନିଟ୍ରେ ଯାତ୍ରା କରିଛି ବନ୍ଦେ ଭାରତ ଏକ୍ସପ୍ରେସ। ଯାତ୍ରୀମାନେ କେତେ ଉତ୍ସାହିତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଲୋକାର୍ପଣର ତାରିଖ ଥିଲା 18 ତାରିଖ ମେ ମାସ, ଆଉ ଗୋଟାଏ ଦିନ ପରେ ଆଜି ହେଉଛି 20 ତାରିଖ। ଆଜି ଆସିଲା ବନ୍ଦେ ଭାରତ ଏକ୍ସପ୍ରେସ। କଲିକତାରୁ ହାୱଡ଼ା ଷ୍ଟେସନରୁ ଛାଡ଼ିଲା ସମାନ 6ଟା 10 ମିନିଟ୍ରେ, ଆଉ ଏଠାରେ ଅବତରଣ କରୁଛି ବର୍ତ୍ତମାନ ଦିନ 12ଟା 42 ମିନିଟ୍ରେ। ନିଶ୍ଚିତ ଭାବରେ କହିପାରିବା, ସମସ୍ତଙ୍କ ପାଇଁ ଏକ ଉତ୍ସାହର ଦିବସ ଥିଲା 18 ତାରିଖ ଲୋକାର୍ପଣର ସମୟ, ଏବଂ ସମସ୍ତଙ୍କ ଉତ୍ସାହ ଭିତରେ ବନ୍ଦେ ଭାରତ ଚାଲିବ ଏକ ତୀର୍ଥସ୍ଥଳୀକୁ। ପୁରୀବାସୀ କେବେ ବିଶ୍ୱାସ କରିନଥିଲେ, କିନ୍ତୁ ସବୁ ଅବିଶ୍ୱାସ ଭିତରେ ବିଶ୍ୱାସ ଭରିଲେ କେନ୍ଦ୍ର ସରକାର ଆଉ ରେଳମନ୍ତ୍ରୀ, ଏବଂ ନିଶ୍ଚିତ ଭାବରେ ଲୋକାର୍ପଣ ସହିତ ଆଶ୍ୱାସନା ଦେଲେ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଏକାଧିକ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀକୁ ଗମନାଗମନ କରିବ। ଆମେ ଆଜି ପରଖିବା କିଭଳି ଭାବରେ ବନ୍ଦେ ଭାରତ ଏକ୍ସପ୍ରେସରେ ଆସିଥିବା ପ୍ୟାସେଞ୍ଜର ମାନଙ୍କର ପ୍ରଥମ ଅନୁଭୂତି। ଆଜି ହେଉଛି ପ୍ରଥମ ଦିନ, ଯେଉଁମାନେ କି ପ୍ୟାସେଞ୍ଜର ମାନେ ହାୱଡ଼ାରୁ ଆସିଛନ୍ତି ପୁରୀ, ଏବେ ଅବତରଣ କରିବେ ଏବଂ ସେ ଅବତରଣରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା କିଭଳି ଥିଲା ଯେ ଆଜିର ପ୍ରଥମ ଦିନର ତାଙ୍କର ପୁରୀ ଗସ୍ତ ଏବଂ ପୁରୀକୁ ଆସିବା ପାଇଁ ଥିବା ଟାର୍ଗେଟ। ନିଶ୍ଚିତ ଭାବରେ କହିପାରିବା। आप कहाँ से हैं?
କଟକ ସେ, ଚୌଦ୍ୱାରରୁ ଆସିଛି।
କେମିତି ଅନୁଭବ କଲେ ଆପଣ କଟକରୁ ଆସି?
ବହୁତ କମ୍ଫର୍ଟ, ବହୁତ କମ୍ଫର୍ଟ ଅଛି।
କଟକରୁ ଆପଣଙ୍କୁ କେତେ ପଇସା ପଡ଼ିଲା ଆସିବା ପାଇଁ ଏଠିକି?
ଆସିବା ପାଇଁ ପର ଟିକଟ 430 ଟଙ୍କା ପଡ଼ିଲା, ମାନେ ୱିଥ୍ ଫୁଡିଂ ଅଛି।
ଫୁଡିଂ ଅଛି। 430 ଟଙ୍କାରେ ଆପଣ ଖାଇବା ମଧ୍ୟ ଆପଣଙ୍କୁ ଦିଆଗଲା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ଆରପିଏଫ ର ସୁରକ୍ଷା ବାହିନୀ କିଭଳି ସେମାନେ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ବଗିରେ ସମସ୍ତେ ଥିଲେ, ଏବଂ ପ୍ରତ୍ୟେକ ବଗିରେ ସାର୍ କେତେ କେତେ ଜଣ ଆପଣ ଆରପିଏଫ ଷ୍ଟାଫ ରହିଥିଲେ?
ଆମର ପ୍ରତି କୋଚରେ ଦି ଜଣ ଥିଲେ, 2 ଜଣ ଷ୍ଟାଫ କରିକି ଥିଲେ। ଟୋଟାଲ ଆମର 7 ଜଣ ଷ୍ଟାଫ ଥିଲେ, one officer and six staff.
ତ ଆପଣଙ୍କୁ କିଭଳି ଫିଲ୍ ହେଲା ବର୍ତ୍ତମାନ ଏଥିରେ ଡ୍ୟୁଟି କରି? ୟା ପୂର୍ବରୁ କୋଉ ଗାଡ଼ିରେ ସବୁ ଡ୍ୟୁଟି କରି?
ଆଗରୁ ପୁରୁଷୋତ୍ତମ ଏକ୍ସପ୍ରେସ, ପୁରୀ ହାୱଡ଼ା ଏକ୍ସପ୍ରେସ ଆଉ ଉତ୍କଳ ଏକ୍ସପ୍ରେସ, ସେଇ ସବୁରେ ଡ୍ୟୁଟି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ଗାଡ଼ିରେ ଡ୍ୟୁଟି କଲୁ।
ଆମେ ଆହୁରି ଅନେକ ପ୍ୟାସେଞ୍ଜର ଆସିଛନ୍ତି, ତାଙ୍କର ଅନୁଭୂତି ଆମେ ନେବା। आप कहाँ से?
আমি কলকাতা থেকে এসেছি।
কলকাতা থেকে এসেছেন। আপনার কেমন লেগেছে?
খুব ভালো লেগেছে।
খুব ভালো লেগেছে।
খুব ভালো লেগেছে। জার্নিটা কমফোর্টেবল বা টয়লেটটাও খুব ভালো, পরিষ্কার পরিচ্ছন্ন, ভালো লেগেছে।
आज तो पहला रन था, तो आज फर्स्ट डे में फर्स्ट ट्रायल में ही हम लोग चले हैं, तो बहुत अच्छा लगा।
हाँ, कल हम लोग बैक करेंगे इसी में। तो हमारा पूरी एक्चुअली जो अभी ट्रिप हुआ तो वीकेंड ट्रिप के जैसा हो गया, मतलब 6.5 घंटे में हावड़ा से पुरी आ गया, तो ये बहुत अच्छा है।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଖୁସି, କାରଣ ସବୁ ପ୍ରକାର ଫ୍ୟାସିଲିଟି ଅଛି, ଖାଇବା ରହିଛି, ପିଇବା ରହିଛି, ତାରି ଭିତରେ ସେମାନେ ଆସୁଛନ୍ତି ଏଇ ଗାଡ଼ିରେ। ଯାହା କହୁଥିଲେ ପ୍ୟାସେଞ୍ଜର ମାନେ ଯେ ଆସିଲୁ ଏଇ ଗାଡ଼ିରେ, କିନ୍ତୁ ବ୍ୟାକ୍ କରିବୁ ମଧ୍ୟ ଏଇ ଗାଡ଼ିରେ। ସବୁର ଖୁସି ନେଇ ସେମାନେ ପୁଣି ବନ୍ଦେ ଭାରତକୁ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି ଏବଂ ଅନେକ ଦିନର ପ୍ରତୀକ୍ଷା ମଧ୍ୟ ଅବସାନ ଘଟିଛି, ଏବଂ ତାରି ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ପ୍ରଥମ ଦିନରେ ପୁରୀରେ ଅବତରଣ କରିଛନ୍ତି। ସମସ୍ତ ଭକ୍ତ, ଜଗନ୍ନାଥ ପ୍ରେମୀ, ଶ୍ରଦ୍ଧାଳୁ, ବନ୍ଦେ ଭାରତର ପ୍ୟାସେଞ୍ଜର ଏବଂ ସବୁର ଭିତରେ ପୁଣି ଆଗାମୀ ଦିନରେ ଓଡ଼ିଶାକୁ କେତୋଟି ବନ୍ଦେ ଭାରତ ପୁଣି ରେଲୱେ ବିଭାଗ ଯୋଡ଼ୁଛି ତାହା ଦେଖିବା ପାଇଁ ବାକି ରହିଲା, ଏବଂ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଆଗାମୀ ଦିନରେ କ'ଣ ରେଲୱେ ବିଭାଗ ଖୁସି ଆଣୁଛି ତାହା କେବଳ ସମୟକୁ ଅପେକ୍ଷା ରହିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।